ଓଡ଼ିଶା ଆଶାକର୍ମୀ ପକ୍ଷରୁ ଆଜି ଯେଉଁଭଳି ଭାବେ ଆନ୍ଦୋଳନ କରାଯାଉଛି, ବିଗତ ଦିନରେ ଆନ୍ଦୋଳନ କରାଯାଉଥିଲା, ଆଜି ମଧ୍ୟ ଆନ୍ଦୋଳନ କରାଯାଉଛି। ପାଖାପାଖି 7ରୁ 10 ଦାବି ନେଇକି ଆଜି ସେମାନେ ରାଜରାସ୍ତାକୁ ଓହ୍ଲିଛନ୍ତି। ଏବେ କାହିଁକି ସେମାନଙ୍କର କଥାକୁ ଅଣଦେଖା କରାଯାଉଛି, କାହିଁକି ସରକାର ଶୁଣୁନାହାନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କାହିଁକି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ତ ଏମିତି 2006 ମସିହାରୁ ଆଜି ପର୍ଯ୍ୟନ୍ତ 23 ମସିହା ହେଲା ଖଟି ଆସୁଛୁ। ହେଲେ କିନ୍ତୁ ଆମକୁ ସରକାର ଆମ ଜରିଆରେ ସବୁ କାମ ହାସଲ କରୁଛି, ହେଲେ କିନ୍ତୁ ଆମକୁ ଦରମା କରେଇ ଦଉନି, ଆମକୁ ପ୍ରୋତ୍ସାହନ ରାଶିରେ ସେ ରଖିଛି। ଆମକୁ ପ୍ରଥମ ସେ ଆମର ମାନ୍ୟତା ଦଉ ଆଶାମାନଙ୍କୁ, ତାପରେ ଆମକୁ ସେ ସ୍ଥାୟୀ ନିଯୁକ୍ତି କରାଉ, ଦରମା ଆମକୁ 26,000 ଟଙ୍କା କରାଉ, ଆମର EPF PF ରୁହ ଟିକେ ଏଗୁଡ଼ାକ ସବୁ କରାଉ, ଆଶା କର୍ମୀকে ସୁରକ୍ଷା ସେ ଯୋଗେଇ ଦଉ। ଆମେ କେମିତି ହିସାବରେ ଠିକ ସେ ପଇସା ପାଇବୁ, ମାସକୁ ପେନସନ 10,000 ଟଙ୍କା କରେଇ ଦଉ। ଆମେ ଅବସର ହେଲେ କିମ୍ବା ମୃତ୍ୟୁ ହେଲେ ଆମକୁ ସହାୟତା 8 ଲକ୍ଷ ଟଙ୍କା ସେ ଦିଅନ୍ତୁ। ଆଶା କର୍ମୀକୁ EPF ESI ଅନ୍ତର୍ଭୁକ୍ତ କରିବ, ଆମକୁ ସେତକ ପ୍ରୋତ୍ସାହନ ରାଶିରେ ସେ ରଖିବନି, ଆମକୁ ମାସିକ ଦରମା ହିସାବରେ କରେଇ ଦଉ। ଶ୍ରମିକ ବିରୋଧରେ ଯୋଉ 4ଟି କାର୍ଡ ଆମର ସେତକ ବି ସେ ଲାଗୁ କରେଇନି। ତାପରେ ସମସ୍ତ ଆଶାମାନଙ୍କର ଯୋଉ ବ୍ୟୟ ପ୍ରାପ୍ତି ଠିକ ସେ ଦେଉନି।
ନିଶ୍ଚିତ ରୂପେ ଦେଖୁଥିଲେ ଆଶାକର୍ମୀଙ୍କୁ PF, ESI ଓ ପେନସନ ଆଦି ସାମାଜିକ ସୁରକ୍ଷା ଯୋଉ ଦିଆଯାଉନି, ତା ପାଇଁ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଏବଂ ବିଗତ ଦିନରେ ଯଦି ଦେଖିବା, 2006ରୁ ସେମାନେ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କ କଥାକୁ ଅଣଦେଖା କରାଯାଉଛି, ଶୁଣୁନାହାନ୍ତି। ତେଣୁକରି ଆଜି ମଧ୍ୟ ସେମାନେ ସମାନ ଢଙ୍ଗରେ ଯେତେବେଳେ ମୌସୁମୀ ଅଧିବେଶନ ବସିଛି ବିଧାନସଭାରେ, ସେମାନେ ଆଜି ବି ସେମାନେ ଯୋଉ ସରକାର କାଳେ ଶୁଣିବେ ବୋଲି ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ସମସ୍ତେ ଗୋଟିଏ ପ୍ରକାର ନାରା ଦଉଛନ୍ତି। କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି ଭାବୁଛନ୍ତି ସରକାର?
ଶୁଣି ନାହାନ୍ତି, ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ମୋ ନାଁ ନଳିନୀ ସାହୁ, ମୁଁ ଭୁବନେଶ୍ୱର ମାନେ CITର ଆମର ଆଶାମାନଙ୍କ ପ୍ରେସିଡେଣ୍ଟ। ଆମର ଆଜି ଏଠି 22 ଦଫା ଦାବି ନେଇକି ଆନ୍ଦୋଳନ କରିଛୁ। ଆମର 22 ଦଫା ଦାବି ହେଉଛି, ପ୍ରଥମ ହେଉଛି ଆମର ଆଶା କର୍ମୀକୁ ମାସକୁ 26,000 ଟଙ୍କା ଦରମା, ଆମର ସ୍ଥାୟୀ ନିଯୁକ୍ତି, ସାମାଜିକ ସୁରକ୍ଷା ଦେବା, ଆଉ ମୃତ୍ୟୁକାଳୀନ ଅବସରରେ 8 ଲକ୍ଷ ଟଙ୍କା ଦେବେ, ଆଉ ମାନେ ଆମର ଯେତେବେଳେ ଚାକିରି ସରିବ 5 ଲକ୍ଷ ଟଙ୍କା, ତାପରେ ଆମକୁ ପେନସନ 10,000 ଟଙ୍କା, ଆଉ ଆମକୁ ଯେତେ ପ୍ରକାର ସୁରକ୍ଷା ଅଛି, ଯେତେବେଳେ ଦାବିପତ୍ର ନ କଲେ ଆମେ ଏଠୁ ଉଠିବୁ ନାହିଁ।
2006ରୁ ଆପଣମାନେ ଏମିତି ଦାବି କରି ଆସୁଛନ୍ତି?
ଏମିତି ଖାଲି ଚାଲିଛୁ, ସରକାର ଖାଲି ଭଣ୍ଡେଇ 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 ଚାଲିଛନ୍ତି। ମୋଦି ସରକାର ମାନେ କେନ୍ଦ୍ର ସରକାର ଶୁଣୁନାହାନ୍ତି କି ରାଜ୍ୟ ସରକାର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ଏ ଆନ୍ଦୋଳନ ଚାଲିବ, ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ଆନ୍ଦୋଳନ ଏମିତି ରାତି ଦିନ ହରାସି ଚାଲିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଅଙ୍ଗନବାଡି କର୍ମୀମାନେ ବା ଆଶାକର୍ମୀ, ଯୋଉ ଆଶାକର୍ମୀମାନେ ରହିଥିଲେ, ସେମାନଙ୍କୁ ଦେଖୁଥିବେ ଯେଉଁଭଳି ଭାବେ ସେମାନଙ୍କର ଦାବି ରହିଥିଲା, 2006ରୁ ସେମାନେ କାମ କରୁଥିଲେ ମଧ୍ୟ କୋଉଠି ନା କୋଉଠି ସରକାର ତାଙ୍କ କଥା ଶୁଣି ନାହାନ୍ତି। ତେଣୁକରି ଆହୁରି ଅନ୍ୟ କିଛି ମହିଳାମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ଯେ କାହିଁକି ସେମାନଙ୍କ କଥାକୁ ଅଣଦେଖା କରାଯାଉଛି। କାହିଁକି ଶୁଣୁନାହାନ୍ତି ସରକାର?
ସେଟା ତ ଅନ୍ଧ ସରକାର ଜାଣିଥିବ, କାହିଁକି ଆଶା କର୍ମୀଙ୍କ କଥା ଜାଣେ ସେ ଅନ୍ଧ ସରକାର ଜାଣିଥିବ। ଆମେ ଆଶା ଭଉଣୀମାନେ ବହୁତ ଲଢେଇଲୁଣି, ଅନ୍ଧ ସରକାରକୁ ଜଣାଯାଉନି। କଣ କରାଯିବ, କଣ କରାଯିବ ଭାଇ କୁହନ୍ତୁ? ଆପଣ ତ ଦେଖୁଛନ୍ତି କେତେ ମାତ୍ରାରେ ଆମେ ଆସିଛୁ, କଣ କରୁଛୁ। ସେମାନେ ଆମ ପିଲାମାନେ ଘରେ ରୋଗରେ ପଡୁଛନ୍ତି, କିନ୍ତୁ ଆମେ ଆସୁଛୁ ଆମ ଦାବି।
ଆପଣମାନେ ଭୋଟ ଦଉଛନ୍ତି?
ଭୋଟ ଦେଲେ କଣ ହବ? ହାତ ଧରିକି 5 ବର୍ଷ ଓଡ଼ିଶାରେ 56,000 ଆଶା ଭୋଟ ଟୋଟାଲି ନବୀନ ବାବୁ ପାଇବେ ନାହିଁ ଏଥରକ।
ଭୋଟ ଦେଲେ
ଭୋଟ ଦେବୁ ନାହିଁ।
ଆମେ ଟୋଟାଲ ଦରମା ଆମେ ଭୋଟ ଦେବୁ ନାହିଁ ନବୀନ ବାବୁଙ୍କୁ। ଶ୍ରମିକ କୋଡ ବାତିଲ କରାଯାଉ।
ଯେ ପର୍ଯ୍ୟନ୍ତ ନ ବୁଝାଇଛି ଆମେ ଭୋଟ ଦେବୁ ନାହିଁ। ଆମର ମାସିକ 26,000 ଟଙ୍କା ଦାବି ଏଇଥରକ ପୂରଣ କରିଦେବେ। ନବୀନ ପଟ୍ଟନାୟକ ଉଚ୍ଚ ପଶିକି 5 ଲକ୍ଷ ଟଙ୍କା ପାଉଛନ୍ତି, ଆଶା କର୍ମୀକୁ ପୋଷ୍ଟିଂ କରୁଛନ୍ତି, କଣ ଦଉଛନ୍ତି? ଆଶାର ମାନ୍ୟତା ଦେଇପାରୁଛନ୍ତି? ଗାଁକୁ କାମ ମାକୁ ସମ୍ମାନ ବୋଲି ଡିକ୍ଲେୟାର କରିଦଉଛନ୍ତି, କିନ୍ତୁ ଆଶାକୁ 24 ଘଣ୍ଟା ଖଟେଇ ଖଟେଇକି ବର୍ତ୍ତମାନ ମାରୁଛନ୍ତି। ଏଇ ଜାଗାରେ ଆମେ ଉପସ୍ଥିତ ଥିବା ଭିତରେ ସିଏଚ ମ୍ୟାଡାମ ବି ବାରମ୍ବାର ଫୋନ କରୁଛି, ଲୋକ ଡାକ କଣ ପାଇଁ, କାହିଁକି? ଆର ଜବାବ ଦିଅ ଆଜି।
ନିଶ୍ଚିତ ରୂପେ ସମସ୍ତେ ଗୋଟେ ପ୍ରକାର ଭୋଟ ବର୍ଜନ କରିବେ ବୋଲି ଯାହା କହୁଛନ୍ତି ଯେ 2024ରେ ଯୋଉ ସରକାରଙ୍କୁ ସେମାନେ ବାଛିଥିଲେ, ସେମାନେ ସରକାର ଯୋଉ ସରକାର ନବୀନ ସରକାରକୁ ବାଛିଥିଲେ, ସେ ଆଶାକର୍ମୀମାନେ 2024ରେ ଭୋଟ ବର୍ଜନ କରିବେ ଏବଂ ଯେଉଁଭଳି ଭାବେ ସେମାନଙ୍କ କଥା ଶୁଣାଯାଉନି, କାଳେ ସେମାନଙ୍କ କଥା ଶୁଣାଯିବ, ତେଣୁକରି ଏହାକୁ ଭୋଟ ବର୍ଜନ କରିବେ, ନୂଆ ସରକାର ଗଢ଼ିବେ। ତେଣୁକରି ଏଇ ଦେଖୁଥିଲେ ଯେଉଁଭଳି ଭାବେ ସେମାନେ ନୂଆ ରହିଛନ୍ତି। ଆଉ ଜଣେ ମ୍ୟାଡ଼ାମ।
ହାତ ଯୋଡୁଛୁ, ଆମ କର୍ମକ୍ଷେତ୍ରରେ ଆମକୁ ଆଜି ଠିକ ଭାବରେ ନ୍ୟାୟର, ଆମ ନ୍ୟାୟର ପ୍ରତିବନ୍ଧକ ଦେଇ ଆମକୁ ଦରମା ଦିଅନ୍ତୁ, ନହେଲେ ନାହିଁ ଏଠି ନିଆଁ ଜାଳିବୁ।
ଦେଖୁଥିଲେ ଯେଉଁଭଳି ଭାବେ ଆଶାକର୍ମୀମାନେ ଯେଉଁମାନେ ଥିଲେ, ସେମାନେ ଯେଉଁଭଳି ଭାବେ ମାନେ ସରକାରକୁ ତାଗିଦ କରିବା ସହିତ ସେମାନେ ଭୋଟ ବର୍ଜନ କରିବେ ବୋଲି କହୁଥିଲେ। ଇଏ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପୋଲିସ ଯେତେବେଳେ ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ଆଶାକର୍ମୀମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ଆଜ୍ଞା ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ଭୁବନେଶ୍ୱରରେ ଆଶାକର୍ମୀମାନେ ନିଜର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୌସୁମୀ ଅଧିବେଶନରେ ସେମାନେ ଆସୁଛନ୍ତି। ଯେତେବେଳେ ଅଧିବେଶନ ହୁଏ, ସେତେବେଳେ ଏମିତି ଆନ୍ଦୋଳନ କରିବା, ଯେଉଁମାନଙ୍କର ସରକାର ମାନେ କଥା ଯେତେବେଳେ ନ ଶୁଣନ୍ତି, ସେବେଳେ ଏଭଳି ଯେତେବେଳେ ବିଧାନସଭା ଚାଲିଥାଏ, ତାକୁ ଭଣ୍ଡୁର କରିବା ପାଇଁ ଏମାନେ ଆସିଥାନ୍ତି ଏବଂ ନିଜର ଦାବି ଯାହା ରହିଥାଏ ତାହା ମଧ୍ୟ ଉପସ୍ଥାପନ କରିବା ପାଇଁ ଆସିଥାନ୍ତି। ଏବଂ ଆଜି ସମାନ ଢଙ୍ଗରେ ସେମାନେ ଆସିଥିଲେ, କିନ୍ତୁ ପରିଶେଷରେ ଯେତେବେଳେ ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ବା ବ୍ୟାରିକେଡ ପୂର୍ବରୁ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, କାହିଁକି ନା ଅଣାୟତ୍ତ ହେଇଯାଇଛି ସ୍ଥିତି। ସମସ୍ତେ ଗୋଟେ ପ୍ରକାର ଚିଲଉଛନ୍ତି ଯେ 2024ରେ এই ସରକାର ପରିବର୍ତ୍ତନ ହେବ ଏବଂ ସେମାନଙ୍କ ଯୋଉ ଦାବି ରହିଛି ତାହା ପୂର୍ଣ୍ଣ ହେବ। ତେବେ ଏଭଳି ଦେଖୁଥିବେ କୋଭଳି ଘଟଣା, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି କୋଭଳି ଭାବେ ଦୃଶ୍ୟ ଯାହା ରହିଛି ଯେ ପୋଲିସ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରୁଛି, କାହିଁକି ନା ଯେତେବେଳେ ବିଧାନସଭା ଅଧିବେଶନ ଚାଲିଛି, କୋଉଠି ନା କୋଉଠି ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁକରି ବ୍ୟାରିକେଡ ଲଗେଇ ପୋଲିସ ମଧ୍ୟ ସେମାନଙ୍କୁ ଆୟତ୍ତ ଭିତରେ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।